କଟକ ରେଡକ୍ରସ ବ୍ଲଡ ବ୍ୟାଙ୍କ କର୍ମଚାରୀ ରକ୍ତ ପାଇଁ ଟଙ୍କା ନେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଲ୍ୟାବ୍ ଟେକ୍ନିସିଆନ୍ କିଶୋର ଚନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ଜଣେ ରୋଗୀଙ୍କର ସମ୍ପର୍କୀୟଙ୍କଠାରୁ ଏହି ବ୍ଲଡ ବ୍ୟାଙ୍କ କର୍ମଚାରୀ ଜଣଙ୍କ ଟଙ୍କା ନେଇ ବ୍ଲଡ ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଶେଷରେ ଅଭିଯୋଗକାରୀ ଭିଜିଲାନ୍ସର ଆଶ୍ରୟ ନେଇଥିଲେ।
ସିଏ କାଲି ଘରେ ଥିଲେ, ସକାଳୁ କଲ୍ କରି କରି ଆସିଲେ ନାହିଁ। ସିଏ ସନ୍ଧ୍ୟା ଦିନ 4ଟା ବେଳେ ମୋତେ କଲ୍ କଲେ କି ଆଉ ଆସୁନାହାନ୍ତି ଆସୁନାହାନ୍ତି, ଏମିତି କହି ମୋତେ 10 ଥର ଖଣ୍ଡେ ଫୋନ୍ କଲେ। ସେଠୁ ମୁଁ ସାର୍ଙ୍କ ସାଙ୍ଗରେ ଏଠି କଥା ହେଲି, ସାର୍ ବି ଏଠି ମୋତେ ପଇସା ଦେଲେ। ସେଇଠୁ ନେଇକି ମୁଁ ତାଙ୍କୁ ଦେଲି, ସାର୍ ସାଙ୍ଗେ ସାଙ୍ଗେ ତାଙ୍କୁ ରେସ୍କ୍ୟୁ କରି ନେଇକି ଆସିଲେ। ମୁଁ 5000 ଟଙ୍କା ଦେଇଥିଲି। ହଁ, ମୋ ହାତରୁ ନେଲେ, ସାର୍ ଧରିଲେ ନିଜେ, ମ୍ୟାଡ଼ାମ୍ ଯାଇଥିଲେ ମୋ ସାଙ୍ଗରେ।
ବଡ଼ ଦୁଃଖର ବିଷୟ, ଜଣେ ଉମାକାନ୍ତ ଖୁଣ୍ଟିଆ ଜଣେ ଲୋକ ଅଛନ୍ତି, ତାଙ୍କର ଜଣେ ରିଲେସନ୍ ସେ କେଉଁଝରର, ତାଙ୍କର ଜଣେ ରିଲେସନ୍ ଜଣେ ପ୍ରାଇଭେଟ୍ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କର ରକ୍ତ ଦରକାର ପଡ଼ିଲା। ସେ ଆଗରୁ ବି ତାଙ୍କ ଲାଞ୍ଚ ଦେଇକି ପଇସା ନେଇଥିଲେ। କାଲି ତାଙ୍କୁ ଗୋଟେ ଦୁଇଟା ବୋତଲ ଦେବା ପାଇଁ 5000 ଟଙ୍କା ମାଗିଲେ। ସେ ବହୁତ କଷ୍ଟ ଯୋଗାଡ଼ କରିପାରିଲାନି, କାନ୍ଦୁଲ ମାନ୍ଦୁଲ ନେଇକି ଆମ ତ ଅଫିସରେ ଆସି ପହଞ୍ଚିଲେ। ଆମେ ସାଙ୍ଗେ ସାଙ୍ଗେ ତା ଷ୍ଟେପ୍ ନେଲୁ, 5000 ଟଙ୍କା ଦେଇକି ସେ କିଶୋର ଚନ୍ଦ୍ର ସ୍ୱାଇଁକି ଆମେ ଆରେଷ୍ଟ କରିଛୁ। ଆଜି ଫରୱାର୍ଡ଼ ହେବ।